ମାସର ପ୍ରଥମ ଦିନ, ତେଣୁ ମୁଁ କିପରି ପୂଜା ପାଠ କରୁଛି ମୁଁ ଏ ବିଷୟରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରୁଛି। କାଲି ଚନ୍ଦ୍ରଗ୍ରହଣ ଲାଗିଥିଲା, କୁମାର ପୂର୍ଣ୍ଣିମା ସରିଯାଇଛି, ଆଜି କାର୍ତ୍ତିକ ମାସର ପ୍ରଥମ ଦିନ। ଏସବୁ ଜିନିଷ ପ୍ରଥମେ ତୁଳସୀ ଚଉରା ମୂଳେ ମୁର୍ଜ ପକାଇବାଟାର ଅଛି ବିଧି, ତେଣୁ ମୁଁ ମୁର୍ଜ ପକାଇବା ଷ୍ଟାର୍ଟ କରୁଛି। ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ବିମ୍ବେସ୍ମିନ୍ ସନ୍ନିଧେ ଗୁରୁ ସର୍ବଦେବତା ସ୍ୱରୂପେ ସ୍ନାनं ସମର୍ପୟାମି, ସ୍ନାनं ସମର୍ପୟାମି, ସ୍ନାनं ଗୃହାଣं ଗୁରୁ ସ୍ନାनं ସମର୍ପୟାମି। ଚନ୍ଦନ ସମହତି ପୁଣ୍ୟं ପବିତ୍ରं ପାପନାଶନम् ଆପଦं ହରତେ ନିତ୍ୟं ଲକ୍ଷ୍ମୀ ତିଷ୍ଠन्ति ସର୍ବଦା। କଳସ ଭଗବାନ ଚନ୍ଦनं ସମର୍ପୟାମି, ଚନ୍ଦनं ସମର୍ପୟାମି। ମୁଁ ସକାଳର ତୁଳସୀ ପୂଜା ସାରି ମୋର ନିତ୍ୟ ନୈମିତିକ ଘରେ ଯେପରି ପୂଜା ପାଠ ହୁଏ, ଘରେ ପୂଜା ଆରତି କଲି ଏବଂ ସବୁଦିନିଆ ମୋର ପୂଜା ପାଠ ସାରି ଆମେ ଟିଫିନ୍ ଖାଇଲୁ ଏବଂ ଟିଫିନ୍ ଖାଇସାରି କିଛି ପୂଜା ପାଇଁ ସାମଗ୍ରୀ, ଫଳ, କିଛି ପରିବା ପନିପରିବା କିଣିବା ପାଇଁ ଆମର ଗୋଟିଏ ଲୋକାଲ୍ ମାର୍କେଟ ବସେ କେବଳ ରବିବାର ଦିନ, ସେଇଟାକୁ ଆମେ କହୁ ହାଟ ବୋଲି। ସେଇ ହାଟରୁ ଆମେ ପରିବାପତ୍ର ଏବଂ ଫଳ କିଛି ଧରି ମୁଁ ଘରକୁ ଫେରିଲି। ଘରକୁ ଫେରି ମୋର ନିତ୍ୟ ରୋଷେଇବାସ ସାରି ଆମେ ଲଞ୍ଚ ଖାଇଲୁ। ଲଞ୍ଚ ଖାଇ ଘରେ ଟିକେ ବିଶ୍ରାମ ନେଇ ପୁଣି ଗୋଟିଏ ପ୍ରୋଗ୍ରାମ୍ ଥିଲା ଗୋଟେ ଜାଗାରେ ମୁଁ ଯିବା ପାଇଁ ଆମେ ରେଡ଼ି ହେଲୁ। ଏଇ ହେଉଛି ମୁଁ ଆଜି ସେଇ ଜାଗାକୁ ଯିବା ପାଇଁ ସଜବାଜ ହେଇଥିଲି। ବାହାରିଲୁ ମନ୍ଦିରକୁ। ଆମର ମନ୍ଦିର ପାଖରେ ଗୋଟିଏ ଅଟୋର ବ୍ୟବସ୍ଥା କରାଯାଇଥିଲା। ସେଇ ଅଟୋରେ ଆମର ଆଉ କିଛି ଭଉଣୀ ଥିଲେ, ତାଙ୍କ ସାଙ୍ଗରେ ଆମେ ସମସ୍ତେ ମିଶି ସେ ଜାଗାକୁ ବାହାରିଲୁ। ସେ ଗ୍ରାମରେ ଭଜନ ଏବଂ ସତ୍ସଙ୍ଗର ଆୟୋଜନ କରାଯାଇଥିଲା, ସେଠାରେ ମୁଁ ଉପସ୍ଥିତ ଥିଲି। ସାରାର ଭିଡ଼ିଓ ଆପଣମାନେ ଦେଖିଲେ ମୁଁ କ'ଣ ସବୁ କଲି ଏବଂ ଦିନ ସାରା ମୁଁ କରିଥିଲି। କାର୍ତ୍ତିକ ମାସର ପ୍ରଥମ ଦିନ ମୁଁ ସନ୍ଧ୍ୟାବେଳେ ଗୋଟେ ଜାଗାକୁ ଯାଇଥିଲି ଏବଂ ସେଠୁ ଆସି ମୁଁ ଟାୟାର୍ଡ଼ ହେଇ ଟିକେ ଶୋଇପଡ଼ିଲି, ତେଣୁ ଆଉ ମୁଁ ଭିଡ଼ିଓଟିକୁ ସାରିପାରିଲିନି। ତେଣୁ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଆପଣମାନେ ସମସ୍ତେ ମନ୍ଦିର ଯାଇଥିବେ ଏବଂ ମନ୍ଦିର ଯାଇକି ଭଗବାନ ଶିବଙ୍କର ଆଶୀର୍ବାଦ ସମସ୍ତେ ପାଆନ୍ତୁ, ଏତିକି ମୋର କାମନା। ମୁଁ ଏହିପରି କାର୍ତ୍ତିକ ମାସରେ ଆମର ସବୁଦିନ ମୁର୍ଜ ପକାଇବା କରିବା ସବୁ ଜିନିଷର ନୂଆ ନୂଆ ଜିନିଷ ମୁଁ ଆପଣମାନଙ୍କ ପାଖରେ ଛାଡ଼ିବି। ନମସ୍କାର।